ହାଏ ଗାଇଜ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏକ ନୂଆ ଓଡ଼ିଆ ଫିଲ୍ମ ବିଷୟରେ କିଛି ସୂଚନା ଆପଣଙ୍କୁ ମୁଁ ଜଣାଇବି। ଆପଣମାନେ ଜାଣିଥିବେ, ବଡ଼ ଏବଂ ବଡ଼ ପ୍ରଡ୍ୟୁସର ସଂସ୍ଥା, ଯାହାକି ବର୍ଷକରେ ବହୁତ ଗୁଡ଼ାଏ ସିନେମା ନେଇ ଆସିଥାଏ, ସେ production house, big budget house of Siddharth TV ଏବଂ ସିଦ୍ଧାର୍ଥ ମ୍ୟୁଜିକ୍। ଏଥର ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ ନେଇ ଆସୁଛନ୍ତି ଆଉ ଏକ ନୂଆ ଓଡ଼ିଆ ସିନେମା, ଯାହାର ସିନେମା ପହଞ୍ଚିଛି ବର୍ତ୍ତମାନ 38ତମ ଓଡ଼ିଆ ଚଳଚ୍ଚିତ୍ରରେ। ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର 38ତମ ଓଡ଼ିଆ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ମୁକ୍ତିଲାଭ ହେବାକୁ ଯାଉଅଛି, ଯାହାର ଟାଇଟେଲ୍ ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ହୋଇନାହିଁ। କିନ୍ତୁ ଏହି ଓଡ଼ିଆ ଚଳଚ୍ଚିତ୍ର ନାୟକ ଭୂମିକାରେ ସୁପରଷ୍ଟାର ଅମ୍ଲାନଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ର ଏକ ଦମଦାର ଭୂମିକାରେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅମ୍ଲାନଙ୍କ ବିପକ୍ଷରେ ଦୁଇ ଦୁଇଟି ନାୟିକା ଦେଖିବାକୁ ପାଇବେ ପ୍ରଥମ ଥର ପାଇଁ ଅମ୍ଲାନଙ୍କ ଯୋଡ଼ି, ଯିଏକି ରିୟା ଏବଂ ଶୀତଲ ରହିଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି କେବେ ଏବଂ କେଉଁଦିନ ରିଲିଜ୍ ହେବ, ତା ମଧ୍ୟ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ଏହି ଓଡ଼ିଆ ସିନେମାର ଟାଇଟେଲ୍ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିପାରିନାହିଁ। ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। ଏହି ଓଡ଼ିଆ ଚଳଚ୍ଚିତ୍ରର କ୍ୟାମେରାମ୍ୟାନର ଭାର ସମ୍ଭାଳିଛନ୍ତି ନିରଞ୍ଜନ ଦାସ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଏହି ଓଡ଼ିଆ ଚଳଚ୍ଚିତ୍ରର ଡିରେକ୍ସନ ବା ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ଏହି ଓଡ଼ିଆ ଚଳଚ୍ଚିତ୍ରର ଟାଇଟେଲ୍ କ'ଣ ରହିବ, କିଛି ଫାଇନାଲ୍ ହୋଇନାହିଁ। ତେଣୁ ଆପଣମାନେ ଏହି ଓଡ଼ିଆ ଚଳଚ୍ଚିତ୍ରର ଟାଇଟେଲଟି କିପରି ଏବଂ କ'ଣ ରହିଲେ ଆପଣଙ୍କୁ ଭଲ ଲାଗିବ ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଭଲ ଲାଗିବ, ତେଣୁ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଏହି ଓଡ଼ିଆ ଚଳଚ୍ଚିତ୍ରର ଟାଇଟେଲ୍ କ'ଣ ହେଲେ ଠିକ୍ ହେବ, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।